ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ସୁସ୍ଥ ଅଛି, ମୋ ଅଛନ୍ତି। ଆପଣମାନେ ବି ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଥିବେ। ଜୟ ମା ଆଦିଶକ୍ତି। ଆଜିର ବ୍ଲଗ୍ଟି ଏଇଠୁ ମୁଁ ଆରମ୍ଭ କରୁଛି ମାଆଙ୍କ ପାଖରୁ। ତ ଚାଲନ୍ତୁ, ଆପଣମାନଙ୍କର ଦିନଟି ମାଆଙ୍କ ଦୟାରୁ ବହୁତ ଭଲରେ କଟିବ ଆଉ କଟିବ ବି ମଧ୍ୟ। ତାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସବୁ କାର୍ଯ୍ୟରେ ସଫଳ ଆସିବ। ତ କ'ଣ କରିବା, ଦେଖନ୍ତୁ, ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ବାପ ପୁଅଙ୍କର ପ୍ୟାର। ତ ସିଏ ବାବା ଶୋଇଥିଲେ, ଆସିକି ତା ବାବା ଏଇଠି ଶୋଇଗଲେ। ବାବା ଉଠିକି ପଳେଇଲା। ତାପରେ ସିଏ ବାବା ଆସିଗଲା ମାନେ ପୁଅ ବି ଆସିବ ଭାରି ସାଙ୍ଗେ ସାଙ୍ଗେ। ଆଉ ବାବାର ଦେହ ଭଲ ନାହିଁ ବୋଲି ସେ ତାଙ୍କୁ ତାର ପୁରା ଘଷା ମଜା ଚଲେଇଛି। ବାପ ପୁଅଙ୍କର ସକାଳୁ ସକାଳୁ ପ୍ୟାର ଗୋଟେ। ସେ ଖୋଜି ଖୋଜି ଆସିଲା ବାବା କୁଆଡ଼େ ଗଲେ ବୋଲି। ଆଉ ଚାଲନ୍ତୁ ଯିବା। ମୁଁ ଟିକେ ଏବେ ହେୟାର୍ ମାସ୍କଟା ଲଗେଇ ନେବି। ଅନିଅନ୍ ୱାଟର୍ ଆଉ ନଡ଼ିଆ ତେଲ ମିଶାଇକି ଲଗେଇଦେବି। ତାପରେ ଯାହା ସବୁ କାମ କରିବାର ଅଛି କରିବା। ଆଜି ଅଛି ବଡ଼ି ପକାଇବାର ଅଛି, ଆଉ ମୁଁ ଟିକେ ବଡ଼ି ପକାଇବି, ରାଶି ବଡ଼ି ଆଉ କୋବି ବଡ଼ି ଦୁଇଟା ଯାକ ଅଳ୍ପ ଅଳ୍ପ ପକାଇବି ମୁଁ। ତାକୁ କିଛି ବି ଛଡ଼ାଛଡ଼ି ହେଇନି। ବିରିଟା କାଲି ରାତିରୁ ବତୁରେଇ ଦେଇଛି, ଆଉ ବିରିଟା ଛଡ଼େଇ ଦେବି ବି। ଆଗେ ଅନିଅନ୍ରେ ଅନିଅନ୍ ରସଟା ଟିକେ ଲଗେଇଦେବା, ନହେଲେ ହେବନି। ସେଇଟାରେ ବହୁତ ଟାଇମ୍ ଲାଗେ ନା ଶୁଖିବା ପାଇଁ, ତ ସେଥିପାଇଁ ଆଗେ ମୁଁ ଲଗେଇ ଦେଉଛି। ତାପରେ ଯାଇକି ବିରି ବାଟିବା ଆଉ ସବୁ କାମ ବି କରିବା। ମାମା ଯାଇଛନ୍ତି ଭାରି ସେ ଡ୍ୟୁଟି ପାଇଁ ହାଜିରି ପକାଇବା ପାଇଁ, ପୁଣି ପଳେଇ ଆସିବେ। ସାନ ପୁଅ ସହିତ ଯାଇଛନ୍ତି, କାମ କିଛି ନାହିଁ ତ ସେଥିପାଇଁ ସେ ଘରକୁ ପଳେଇ ଆସୁଛନ୍ତି ଜଲ୍ଦି ଜଲ୍ଦି। ଆଉ ଚାଲନ୍ତୁ, ବିରି ବି ଛଡ଼େଇ ନେବା। ଆଉ ବିରି ଗୁଡ଼ା ବହୁତ ଫୁଲି ଯାଇଛି ପୁରା। ଆଉ ମୁଁ ତାକୁ ଅଳ୍ପ ଅଳ୍ପ କରିକି ଛଡ଼େଇବି, ବେଶୀ ବି ଛଡ଼େଇ ହେବନି, ଏକାବେଳେ ଛଡ଼େଇ ହେବନି। ଆଉ ମୁଁ ଯୋଡ଼ିଏ ଯୋଡ଼ିଏ ହାଲକା ହାଲକା କରିକି ଛଡ଼େଇବି। ତ ମୋତେ ବିରି ଛଡ଼େଇବାକୁ ବହୁତ ଭଲ ଲାଗେ, କିନ୍ତୁ ବିରି ଛଡ଼େଇଲେ ଥଣ୍ଡା ହୁଏ, ହେଲେ ବି ମୋତେ ବହୁତ ଭଲ ଲାଗେ। ବିରିଟା ଛଡ଼େଇଦେବା, ଆଉ ନ ଛଡ଼େଇଲେ ପୁଣି କେମିତି ବଡ଼ି ଫଡ଼ି କରିବା? ବିରିଟା ଭଲସେ ପୁରା ଛଡ଼େଇଦେବା, ପୁରା ଚୋପା ଛାଡ଼ିଗଲାନି। ଆଉ ତାଙ୍କ ବାବୁ ଆଉ ସାନ ପୁଅ ଆଉ ବାବୁକୁ ଆଉ ତାଙ୍କୁ ଥଣ୍ଡା ହେଇଛି, ତ ସେଇଥିପାଇଁ ତୁଳସୀ ପତ୍ର ଆଉ ବାସଙ୍ଗ ପତ୍ର ଅଧା ମୁଁ ବାଟି ଦେଉଛି। ମହୁ ଆଉ ଗୁଡ଼ ଦେଇକି ତାଙ୍କୁ ପିଇବା ପାଇଁ ଦେବୁ। ଆଉ ମାମା ବି ଆସିଗଲେଣି, ପଛପଟେ ବସିଛନ୍ତି ସିଏ। ଝିଅ ମୋ ପାଇଁ ଚା ଆଣିଥିଲେ, କିନ୍ତୁ ମୁଁ ଅଳ୍ପ ଚା ପିଇବି ବୋଲି କହିଲି। ଆଉ ମାମା ଆଣିଥିଲେ ଇଟଲି, ପୁରୀ ଆଉ ବରା ଆଣିଥିଲେ। ସେ କହିଲେ ମୁଁ ଖାଇଦେବି ଦୁଇଟା, ମେଡ଼ିସିନ ଖାଇବି। ତ ମୁଁ ଚା ଟିକେ ପିଇନିଏ, ତାପରେ ଅଲଗା ସବୁ କାମ କରିବା। ବିରି ଛଡ଼େଇକି ଆଣି ସାରିଲିଣି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିନି। ତ ଆଗେ ଚା ଟିକେ ପିଇ ନେବା, କାହିଁକିନା ଥଣ୍ଡା ପ୍ରବଳ ଜୋରରେ ହେଇଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ଯେ ଥଣ୍ଡା ହେଇଛି କି ନାହିଁ ବୋଲି। ଆଉ ବହୁତ ଜୋରରେ ଥଣ୍ଡା ହେଇଛି, ତ ସେଇଥିପାଇଁ ସକାଳୁ ଟିକେ ଚା ନ ପିଇଲେ ଭଲ ଲାଗିବନି। ଆଉ ଚାଲନ୍ତୁ, ବିରି ଫିରି ସବୁ ବାଟାବୁଟି କରିଦେବା, ତାପରେ ବଡ଼ି ପକାଇବା, ଆଉ ତାପରେ ଯାହା କଥା ଅଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜିର ବ୍ଲଗ୍ ତ ବହୁତ ସାରା ଅଛି, ଏମିତି ରୁଟିନଟା ଦିନ ଯାକର ବହୁତ ସାରା ଅଛି। ଆଜି କ'ଣ କାମ? ମୁଁ ମେହେନ୍ଦି ଲଗେଇଛି ପୁରା ସିମ୍ପଲ୍। ଏଇଟା ମୋତେ ଝିଅ ମେହେନ୍ଦି ଲଗେଇ ଦେଇଛନ୍ତି। ଦେଖ, ମଝିଟା ଟୋଟାଲି ପାଚିନି, ଖାଲି ରାଉଣ୍ଡରା ଦେଇଛନ୍ତି, ରାଉଣ୍ଡରା ବି ଠିକ୍ସେ ପାଚେ। ଆଉ ମୁଁ ବର୍ଷାକୁ ଏବେ ମେହେନ୍ଦି ଲଗେଇଦେବି। ଆଉ ବର୍ଷା ବହୁତ ଖୁସି ଅଛନ୍ତି, କ'ଣ ପାଇଁ ମୁଁ ଜାଣିନି। ବର୍ଷା କହିବ, ବର୍ଷା କ'ଣ ପାଇଁ ଖୁସି ଅଛ? କ'ଣ ଅଛି? ଗୁଡ୍ ନ୍ୟୁଜ୍ ନା ବ୍ୟାଡ୍ ନ୍ୟୁଜ୍ ନା କ'ଣ ଅଛି?
କାଲି ଯିବି ମୋ ମାଉସୀ ଘରକୁ ତ ଏତେ।
ନାଇଁ, କୁହ, ଆଉ କ'ଣ ଥିବ?
ଆଉ କିଛି ନାହିଁ।
ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, କିନ୍ତୁ ଏଇଟା କହିବିନି। ଏଇଟା ଧୀରେ ଧୀରେ ଆପଣମାନେ ଜାଣିପାରିବେ। ଏଇଟା କହିହେବନି, କହିହେବନି। ଏଇଟା ଧୀରେ ଧୀରେ ସମୟ ବିତିଲେ ଆପଣମାନେ ଜାଣିପାରିବେ ଯେ ଗୁଡ୍ ନ୍ୟୁଜ୍ଟା କ'ଣ ବୋଲି। କିନ୍ତୁ ଆପଣ ମନେ ରଖିଥିବେ ଆଉ ସବୁଦିନର ଭିଡ଼ିଓ ଦେଖୁଥିବେ ଯେ ମୋର ଗୁଡ୍ ନ୍ୟୁଜ୍ଟା କାଳେ ମୁଁ କେତେବେଳେ କହିଦେବି। ସେଇଟା ସସ୍ପେନ୍ସରେ ଅଛି।
ଦିଟା ଦିଟା ଦିଟା, ଆଉ ଗୋଟେ ମୋ ମାଇଁ ମୁଁ ଜାଣିଛି।
ଦିଟା ଦିଟା ଅଛି, ଦିଟାରୁ କିନ୍ତୁ ପ୍ରଥମେ ଯୋଉଟା ଯିବ ସେଟା ଆପଣ ଡେଲି ଡେଲି ଯଦି ବ୍ଲଗ୍ଟା ଦେଖୁଥିବେ, ନିହାତି ଗୁଡ୍ ନ୍ୟୁଜ୍ଟା କ'ଣ କଲେ ଜାଣିପାରିବେ।
ଆଉ ଗୋଟେ
ବର୍ଷା, ବର୍ଷାକୁ ଆକ୍ଚୁଆଲି ଆମେ ଜଇଁ ଘରକୁ ପଠେଇଦେବୁ, ସେଇଥିପାଇଁ ଆମେ କାନ୍ଦୁଛୁ। ଏଇନା ଏଇନା ଲୋ ଆସ, ଟିକେ କାନ୍ଦି କୁନ୍ଦା ଦେବା। ଆଉ ବର୍ଷା ଟିକେ ମୁଁ ଛାଡ଼ି ପାରିବିନି, ମୁଁ ରହିପାରିବିନି, ମରିଯିବି ମୁଁ, ମୋ ହାର୍ଟଟା ପୁରା।
ସତରେ କଣ ଦେବ କି ନା କଣ ମତେ ତ?
ଆଉ ବର୍ଷା ମାନେ ଯେତେବେଳେ ମୁଁ ବାହାଘର ହେଇକି ଆସିଥିଲି, ବର୍ଷା ପୁରା ଏଠି ଟୁଇଁଟିଏ ଥିଲେ, ସେଭେନ୍ଥ କ୍ଲାସ୍ ପଢ଼ୁଥିଲେ। ଆଜି ସିଏ ଏଥର ବାହାଘର ହେବେ ମାନେ ଆମକୁ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମୁଇଁ ତ ପୁରା ବେଶୀ ବୋଧେ କାନ୍ଦିବି। କାନ୍ଦିଲେଣି ଛୁଆଟି ମୋର। ନାଇଁ ଲୋ, କାନ୍ଦନି। ପୁରା ଛୋଟିଆଟି ଥିଲେ, ଯେଉଁଟାକି ବର୍ଷା ସବୁବେଳେ ସେତେବେଳେ ଖାଇକି ଖାଲି ଶୁଅନ୍ତି ଆଉ ଟିଭି ଦେଖନ୍ତି, ଆଉ କିଛି କରନ୍ତିନି। କିନ୍ତୁ ଏବେ ସିଏ ଏତେ ବୁଝିଲା ସୁଝିଲା ହେଇସାରିଲେଣି ଯେ ସିଏ ମାନେ ବସିଲେ ତମେ ଜାଣିପାରିବେ ତାଙ୍କ ଫେସ୍ରୁ, ସେ ଆମ ଫେସ୍ରୁ ଜାଣିପାରୁଛନ୍ତି ଆମକୁ ଭଲ ଲାଗୁଛି କି ନାହିଁ ବୋଲି। ସେ ସାଙ୍ଗେ ସାଙ୍ଗେ ଚାହା, ଘର ଝାଡ଼ୁ, ଯେକୌଣସି କଥା କହିଲେ ସେ ପୁରା ସବୁ କରିଦେବେ। ଛୁଆଟି ମୋର ବାହାଘର ସାଗର ହେଇକି ପଳେଇଲେ ମୁଁ ବହୁତ କାନ୍ଦିବି, ପୁରା ପେଁ ପେଁ ହେଇକିନା। ମୁଇଁ ପୁରା ପେଁ ପେଁ ହେଇକିନା କାନ୍ଦିବି। ଦେଖ, ମୁଁ ମାନେ ବାହାଘର ଦିନ ମେହେନ୍ଦି ଲଗେଇ ପାରିବି କି ନାହିଁ କେଜାଣି, ସେଇଥିପାଇଁ ମୁଁ ଆଗ ମେହେନ୍ଦି ଲଗେଇ।
ହଁ, କାଲି ମୋ ମାଉସୀ ଘରକୁ ଯିବି ଯାଇଥିଲି।
ଆଉ ଜଇଁ ପୁଅ ବି ଆସିବେ ଯେ ସେଦିନ ଦେଖେଇଦେବି ତମକୁ ଜଇଁ ପୁଅକୁ।
ତମକୁ ଦେଖେଇ ଆଣିଥିଲେ ମୋ
ପୁରା ଚୁପ୍ ଚୁପ୍ କିନା ମୁଁ ଦେଖେଇବି। ଯେମିତି ସେଦିନ ଝିଅ ଆସିଥିଲେ ଖାଇବା ପାଇଁ, ସେ ଜାଣିଥିଲେ, ଜାଣିନଥିଲେ, କିନ୍ତୁ ମୁଁ ଭିଡ଼ିଓ କରୁଛି ବୋଲି, କିନ୍ତୁ ଝିଅ ଲାଗି ସେ ଜାଣିଦେଲେ ମୁଁ ମୋବାଇଲ ଧରିକି ଏଇଟା ଭିଡ଼ିଓ କରୁଛି ବୋଲି। ସେମିତି ମୁଁ ଚୁପ୍ ଚୁପ୍ କିନା ଦେଖେଇଦେବି ଆମ ଜଇଁକୁ। ଆଉ ଯିଏ ବି ଜଇଁ ହଉ, ସେ ଯିଏ ବି ହଉ, XYZ, ଯୋଉ ଯୋଉ ଜଇଁ ପୁଅକୁ ପସନ୍ଦ ଲାଗିବ ତାକୁ ଟିକେ ହଁ କରିବେ ଯେ ତାକୁ ଆମେ ଦେବୁ। ଆଉ ମେହେନ୍ଦି ଲଗେଇବା ଚାଲ, ତାପରେ ହେଠୁ ଇନା ଆସିଲେ ଟିକେ ହେଠୁ ଖୋଳତାଳ ବଜେଇବା। ଏଇଟା ମୋର ହଟିଆ ମେହେନ୍ଦି। ସେ କେମିତି କେଜାଣି ଏମିତି ଏମିତି କିନି ମେହେନ୍ଦିଟା ପୁରା ଜୁବୁରୁ ଫୁଚୁରୁ ମେହେନ୍ଦିଟା।
ଏତେ ନିଦ ଲାଗୁନି।
ଏକା ସାଙ୍ଗରେ ଦୁଇଟି ସ୍ୱାଦ, କ୍ୟା ବାତ!
ଗୋଟେ ବୁଲି ପଡ଼େ ଆଜ୍ଞା। ଏଇଟା ତାଙ୍କର ରାଇଟ୍ ହ୍ୟାଣ୍ଡ, ଏଇଟା ତାଙ୍କର ଲେଫ୍ଟ ହ୍ୟାଣ୍ଡ। କେମିତି ହେଇଛି ଦି ହାତ ଯାକ ଏମିତି ଦୃଢ଼ ଏକା। ଦେଖା ହବା।
କାଲି ଦେଖା, କାଲି ଗୋଟେ ବାହାଘର ଅଛି, ଦେଖିବା ଆମେ କୁଆଡେ ଯାଉଛୁ ସବୁ ଆଉ।
ତମେ ଖାଲି।
बेकार है, दो दिन का है ये जोबन।